Welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଏଇ new fresh ବ୍ଲଗ୍କୁ welcome. ତ friends, ମୁଁ ଆଜି ପହଞ୍ଚି ଯାଇଛି Bhubaneswar ଜୟଦେବ ବାଟିକାରେ, ଯେଉଁଟାକି ଆପଣମାନଙ୍କର ଖଣ୍ଡଗିରିରେ ହିଁ ପଡ଼ିବ। ତ ମୁଁ ଆଜି ଆସିଛି ଜୟଦେବ ବାଟିକା park ବୁଲିବା ପାଇଁ। ଆପଣମାନଙ୍କୁ ବି ଜୟଦେବ ବାଟିକାର କିଛି କିଛି memory ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନଙ୍କୁ କେଉଁଠି ନା କେଉଁଠି ବହୁତ helpful ହେବ, ଯଦି ଆପଣମାନେ ଆସିବା ପାଇଁ interested ଥିବେ। ତ ଚାଲନ୍ତୁ, ଜୟଦେବ ବାଟିକା main gate ତ ମୁଁ already entry କରିସାରିଲିଣି। ତାପରେ ତା'ର process କ'ଣ କେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆପଣମାନଙ୍କୁ first ticket କରିବା ପାଇଁ ପଡ଼ିବ। ତ ticket ପାଇଁ ଏଠି ବହୁତ ସାରା criteria ଅଛି। ତ ଆପଣମାନେ ଯେମିତି ଚାହିଁବେ, ସେଇ ହିସାବରେ ଆପଣମାନେ ticket କରିବେ। ଆପଣମାନଙ୍କର different different ticket ଅଛି। ତ ଆପଣମାନଙ୍କୁ ticket କେଉଁଠି କରିବା ପାଇଁ ପଡ଼ିବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ସାଇଡ଼୍ରେ ଆପଣମାନଙ୍କର ticket counter, ଆଉ ଆପଣମାନେ ଏଇଠି ଯାଇ ticket କରିବେ। Ticket book କରିବାକୁ ଏ ଲୋକ ଏତେ ନାହାନ୍ତି। ବଢ଼ିଆ ଲାଗୁଛି ଜାଗା। ଏପଟେ ବି ସବୁ ଅଛି। ବହୁତ ବଡ଼ place. Night view ବଢ଼ିଆ ଲାଗେ। ଏଠି entry gate. ତ friends, ମୁଁ ଆସିକି ପହଞ୍ଚିଗଲି ଜୟଦେବ ବାଟିକାରେ। ଯେହେତୁ ଏଇଟା ଗୋଟେ odd time ହେଇଗଲା, ବହୁତ late ବି ହେଇଗଲା, ତ ଏତେ ବି ଲୋକ ନାହାନ୍ତି, ପୁରା ଫାଙ୍କା ଅଛି park. ତ ମୁଁ ଆପଣମାନଙ୍କୁ park ବୁଲିକି ଦେଖେଇବି। ଆଉ ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଜାଗା ବି ଅଛି। ଜାଣିନି ତ ବି ଲାଗୁଛି ବହୁତ ବଡ଼ ଅଛି ଜାଗା। ଦେଖାଯାଉ ଆଗକୁ ମୁଁ କୁଆଡ଼େ କୁଆଡ଼େ ଯାଉଛି, ମୁଁ ଆପଣମାନଙ୍କୁ details ଦେଖେଇବି। ବହୁତ ବଢ଼ିଆ ଲାଗୁଛି ଜାଗାଟା, ପୁରା ମସ୍ତ ଅଛି। ଆପଣମାନେ ବି ଆସିକି ବୁଲି ପାରିବେ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ, କିଛି problem ନାହିଁ। ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆସିକି ପହଞ୍ଚି ଯାଇଛି। ତ ଏବେ ବୁଲାବୁଲି start ହେବ। ତ ଦେଖାଯାଉ ଆଗକୁ ଏଇ ଜୟଦେବ ବାଟିକାରେ କ'ଣ କ'ଣ ସବୁ place ଅଛି, ମୁଁ ଆପଣମାନଙ୍କ ସହିତ share କରିବି। Wow, ଏଇଟା ହିଁ ମୁଁ ଖୋଜୁଥିଲି। ମୁଁ କହିଲି କେଉଁଠି ଏଇ ଜାଗାଟା ଅଛି। ଆରେ ବାह, very nice view. Wow, ବଢ଼ିଆ ଲାଗୁଛି। ତଳକୁ ଯିବାର ଅଛି। Wow, ସେଇ ଜାଗାଟା ହିଁ ମୁଁ କହୁଥିଲି।
ବାଟିକାର ଏଇଟା ସବୁଠୁ best place.
ତ ଏବେ ମୁଁ ଆସିକି ପହଞ୍ଚିଗଲି ଜୟଦେବ ବାଟିକାର middle ଏରିଆରେ, ଯେଉଁଟାକି ଜୟଦେବ ବାଟିକାର ସବୁଠୁ beautiful view ଅଛି, ଯେଉଁଟା ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଆଉ ଆପଣମାନେ ଯଦି ବି ଏଠିକି ଆସୁଛନ୍ତି, ଏ ପ୍ଲେସ୍କୁ once ଆପଣମାନେ ଦେଖିଲେ feel କରିବେ କି ହଁ, ଆମେ ଆସିକି ବହୁତ ବଢ଼ିଆ କରିଛୁ। ବହୁତ ଖୁସି ଲାଗିବ ଏ place ଦେଖିକି। ଆଉ ସବୁଠୁ most important କଥା ହେଉଛି, ତ ଏଇଠି ବହୁତ ସାରା ସୁବିଧା ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଚାହିଁବେ ତ wedding shoot କରିପାରିବେ। Wedding shoot ପାଇଁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ବହୁତ ଭଲ place wedding shoot ପାଇଁ। ତ ଆପଣମାନେ ଚାହିଁଲେ family picnic କରିପାରିବେ, ଆପଣମାନଙ୍କ friends ମାନଙ୍କ ସହିତ ବି ଆସିପାରିବେ। ବହୁତ ଭଲ ଲାଗିବ ଏ place. ତ ଏଇଟା ବହୁତ ହି ବଡ଼ area, ଆପଣମାନଙ୍କୁ cover କରିବା ପାଇଁ ବହୁତ time ଲାଗିଯିବ। ମୋତେ ତ feel ହେଉଛି କି ଭୁବନେଶ୍ୱରର ବହୁତ ବଡ଼ park ହେଉଛି ଜୟଦେବ ବାଟିକା। ତ ବହୁତ biggest park ଏଇଟା।
ଯାଇ ହବ ଯେ ଭଲ। ସବୁଆଡ଼େ ଗଛ। ମୋତେ ତ ଲାଗୁଛି ମୁଁ ଅଧା ବାଟ ଅଧା ହିଁ ବୁଲିଛି, ବେଶୀ ବୁଲିନି। ଫୁଲ୍ ତ ଆମେ cover କରିପାରିଲେନି। ବୁଲାବୁଲି over. ଟିକେ restaurant କେଉଁଠି ଅଛି? ବଢ଼ିଆ ବଢ଼ିଆ ଫୁଲ। ଯଦି ଶୀତ ଦିନେ ଟିକେ ସବୁଆଡ଼େ flower flower ଲାଗିବ ନା, ଏବେ ଟିକେ ଭଲ ଲାଗୁନି। ଏଠି ବି କ'ଣ ସବୁ ଅଛି। ତ ଏଠି ଆହୁରି ଗୋଟେ ବଢ଼ିଆ ସୁବିଧା ଅଛି କି ଜୟଦେବ ବାଟିକା park ଭିତରେ restaurant. ଟିକେ ଯିବା। ଏଇଟା ଆପଣମାନଙ୍କୁ park ଭିତରେ ହିଁ restaurant ମିଳିଯିବ। କେହି ନାହାନ୍ତି କି? ନାଇଁ, ରୁଟି କିଛି ନାହିଁ। ବୁଲି ବୁଲିକା ଆଉ ମାନେ ମୁଁ ମୋ ଭଳିଆ ଆଉ ଦେଖାହେବନି। ବହୁତ ବୁଲା ହେଇଗଲା, ମୋ ମୁହଁ ପୁରା କଳା ପଡ଼ିଗଲାଣି। ମାନେ ଆମେ ବୋଧେ ସବୁ ଜାଗା ବୁଲି ନାହାନ୍ତି ନା। ତ ଆମର ଏବେ ବୁଲାବୁଲି ସରିଗଲା, ଟିକେ ଏବେ ଖିଆ ପିଆ ହେବ। କ'ଣ ଖାଇବା କ'ଣ? ମାନେ ମୁଁ ଏତେ ଗୁଡ଼ା ଆସିଛି Maaza ପିଇବା ପାଇଁ। Test ଭଲ ତ?